ରାଜ୍ୟରେ ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି। ରାଜଧାନୀ ସମେତ କଟକ, ପୁରୀ ଆଦି ସ୍ଥାନରେ ଘନ କୁହୁଡ଼ି। ସୁନ୍ଦରଗଡ଼, କନ୍ଧମାଳ, କଳାହାଣ୍ଡି ଓ କୋରାପୁଟରେ ବି ପ୍ରବଳ କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ। ସପ୍ତାହେ ପର୍ଯ୍ୟନ୍ତ ତାପମାତ୍ରାରେ ହେବ ନାହିଁ ପରିବର୍ତ୍ତନ। ଆଜି ପବିତ୍ର ବଡ଼ଦିନ ପର୍ବ। ଧରାବତରଣ କଲେ ପ୍ରଭୁ ଯୀଶୁ। ସାରା ବିଶ୍ୱରେ ସେଲିବ୍ରେସନ, ଚର୍ଚ୍ଚରେ ଭିଡ଼। ବାଇବେଲ ପାଠ ଓ ପ୍ରାର୍ଥନା ପରେ ସମସ୍ତେ ପରସ୍ପରକୁ ଜଣାଇଲେ ଶୁଭେଚ୍ଛା। ସବୁଠି ଆନନ୍ଦ ଉତ୍ସବର ପରିବେଶ। ରାଜ୍ୟରେ ଧାନକିଣା ପ୍ରକ୍ରିୟା ନେଇ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା। ଜାନୁଆରୀ 10 ସୁଦ୍ଧା ସବୁ ଜିଲ୍ଲାରେ ଆରମ୍ଭ ହେବ ଧାନକିଣା। ସମ୍ପୂର୍ଣ୍ଣ ସ୍ୱଚ୍ଛତା ସୁନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ଚାଷୀ କିପରି ଠିକ୍ ସମୟରେ ପ୍ରାପ୍ୟ ପାଇବେ ତା ଉପରେ ଗୁରୁତ୍ୱ। ରାଜ୍ୟର ସବୁ ବରପୁତ୍ରଙ୍କର ଗାଁ ପାଲଟିବ ଐତିହ୍ୟସ୍ଥଳୀ। 345 କୋଟିର ବରପୁତ୍ର ଐତିହ୍ୟ ଗ୍ରାମ୍ୟ ଯୋଜନା ଉପରେ କ୍ୟାବିନେଟ୍ ମୋହର। ପ୍ରଥମେ 26 ବରପୁତ୍ରଙ୍କ ଗାଁରେ ହେବ ଯୋଜନା। ରାଜ୍ୟର 5ଟି ଆଇଟିଆଇକୁ ଉତ୍କର୍ଷ ଆଇଟିଆଇରେ ପରିଣତ ନେଇ ସିଏସ୍ଙ୍କ ସୂଚନା। ଟଳିଲେ ଦୁଇ ମାଓବାଦୀ। କନ୍ଧମାଳ ଜିଲ୍ଲା ବେଲଘରର ଗୁମ୍ମା ଜଙ୍ଗଲରେ ଏନକାଉଣ୍ଟର। ନିହତ ମାଓବାଦୀ ରାୟଗଡ଼ାର ରାକେଶ ଏବଂ ବିଜାପୁରର ଅମୃତ। ଦୁଇ ଜଣଙ୍କର ମୁଣ୍ଡ ପାଇଁ ଥିଲା 23.65 ଲକ୍ଷ ଟଙ୍କା ପୁରସ୍କାର। ଗୋଟିଏ ଲେଖାଏଁ ରିଭଲଭର, 303 ରାଇଫଲ ଏବଂ ୱାକି ଜବତ। ପୂର୍ବତଟ ରେଳପଥରେ ହାତୀ ସୁରକ୍ଷା ପାଇଁ ଆସୁଛି ଏଆଇ ଟେକ୍ନୋଲୋଜି। ଗଜରାଜଙ୍କର ଚଳାପଥରେ ଲାଗିବ ଥର୍ମାଲ ଏବଂ ପିଟିଜେଡ୍ କ୍ୟାମେରା। ଷ୍ଟେସନ ମାଷ୍ଟର ଏବଂ କଣ୍ଟ୍ରୋଲ ରୁମ୍ ସହ ଲୋକୋ ପାଇଲଟକୁ ସତର୍କ କରିବ ଏଆଇ। ଦେଖିବା ରିପୋର୍ଟ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।